ଘୋଷଦା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚମ ସର୍ବଭାରତୀୟ ଘୋଷଦା ଚାମ୍ପିଅନ ଲିଗ୍ ଉଦଯାପିତ ହୋଇଯାଇଛି। ଇରଫାନ ଏକାଦଶ ରାଉରକେଲା ଓ ୱେବ୍ ଷ୍ଟର୍ମ ଏକାଦଶ ପାଟନା ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ୱେବ୍ ଷ୍ଟର୍ମ ଏକାଦଶ ପାଟନା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିର୍ଦ୍ଧାରଣ କରି ପ୍ରତିପକ୍ଷ ଇରଫାନ ଏକାଦଶ ଦଳକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଇରଫାନ ଏକାଦଶ ନିର୍ଦ୍ଧାରିତ 15 ଓଭରରେ 204 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରଜତ ଲୋହାର 27 ବଲ୍ରେ 73 ରନ୍ ସଂଗ୍ରହ କରି ଦଳର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ୱେବଷ୍ଟର୍ମ ଏକାଦଶ ପାଟନା 205 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବେଳେ ନିର୍ଦ୍ଧାରିତ 15 ଓଭରରେ 205 ରନ୍ ସଂଗ୍ରହ କରି 5 ୱିକେଟରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ୱେବଷ୍ଟର୍ମ ଏକାଦଶ ପକ୍ଷରୁ ରବି ବ୍ରିଟିଶ 21 ବଲ୍ରେ 91ର ବିସ୍ଫୋରକ ଇନିଂସ ଖେଳି ବିଜୟର ପ୍ରମୁଖ ଭୂମିକା ନିଭାଇବା ସହିତ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲେ। ମୁଖ୍ୟ ଅତିଥି ରୂପେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଜନାର୍ଦ୍ଦନ ବେହେରା, ସମ୍ମାନିତ ଅତିଥି ରୂପେ ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ମହାନ୍ତ, ଯୁବ ବ୍ୟବସାୟୀ ରାହୁଲ ରାଉତରାୟ, ମହମ୍ମଦ ନାସିର ହୁସେନ, ବୁଲୁ ଅଗ୍ରୱାଲ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ସେନ। ଖେଳ ଶେଷରେ ଘୋଷଦା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ ଓ ସଭାପତି ତାପସ ବାରିକଙ୍କ ନେତୃତ୍ୱରେ ବିଜେତା ୱେବ୍ ଷ୍ଟର୍ମ ଏକାଦଶ ପାଟନା ଦଳକୁ ଟ୍ରଫି ସହିତ 1,55,551 ଟଙ୍କା, ଉପବିଜେତା ଦଳକୁ ଟ୍ରଫି ସହିତ 1,11,111 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।